ଆଜି ନବୀନଙ୍କ ମାରାଥନ ପ୍ରଚାର। ସୁନ୍ଦରଗଡ଼ ଓ ସମ୍ବଲପୁର ଲୋକସଭା କ୍ଷେତ୍ରରେ ଜମିବ କ୍ୟାମ୍ପେନିଂ। ପଶ୍ଚିମ ଓଡ଼ିଶାର ଦୁଇ ଲୋକସଭା କ୍ଷେତ୍ରରେ ହାଇ ଭୋଲ୍ଟେଜ୍ ପ୍ରଚାର କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସୁନ୍ଦରଗଡ଼ ଲୋକସଭା କ୍ଷେତ୍ରର ରାଉରକେଲା ଏବଂ ସମ୍ବଲପୁର ଲୋକସଭା କ୍ଷେତ୍ରର ଦେବଗଡ଼, ଛେଣ୍ଡିପଦା ଓ ଆଠମଲ୍ଲିକରେ କ୍ୟାମ୍ପେନ୍ କରିବେ ନବୀନ। ଦଳୀୟ ବିଧାୟକ ଓ ସାଂସଦ ପ୍ରାର୍ଥୀଙ୍କ ପାଇଁ ମାଗିବେ ଆଶୀର୍ବାଦ। ସମ୍ବଲପୁର ଲୋକସଭା କ୍ଷେତ୍ରରୁ ଯେକୌଣସି ଦଳର ସାଂସଦ ପ୍ରାର୍ଥୀ ଜିତୁନା କାହିଁକି, ଛେଣ୍ଡିପଦା ଓ ଆଠମଲ୍ଲିକ ଭଲ ଲିଡ୍ ଦେଇଥାଏ। ତେଣୁ ଏହି କ୍ଷେତ୍ର ପ୍ରତି ସବୁ ରାଜନୈତିକ ଦଳଙ୍କ ଫୋକସ୍ ରହିଛି। ସେପଟେ ଦେବଗଡ଼ ବିଜେପି ଅଧୀନରେ ରହିଛି, ତେଣୁ ଏସବୁ କ୍ଷେତ୍ର ବିଜେଡି ଫୋକସ୍ରେ। କାହିଁକି ନା ସମ୍ବଲପୁର ସଂସଦୀୟ କ୍ଷେତ୍ରରୁ ପ୍ରାର୍ଥୀ ହୋଇଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ତେଣୁ ପ୍ରଣବଙ୍କ ପାଇଁ ସଞ୍ଜୀବନୀ ପାଲଟିବେ ନବୀନ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ, ସମ୍ବଲପୁର ସଂସଦୀୟ କ୍ଷେତ୍ରକୁ ପ୍ରଚାର ଉଦ୍ଦେଶ୍ୟରେ ଆସିବେ। ଏଠି ଯେଉଁ ନିର୍ବାଚନୀ ସଭା ହେବ, ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ବେଶ ଉତ୍ସାହିତ ଅଛନ୍ତି ଆଉ ବହୁ ସଂଖ୍ୟାରେ ଏଠି ଯୋଗ ଦେବେ ଏବଂ ବିଜୁ ଜନତା ଦଳକୁ ବିପୁଳ ସଂଖ୍ୟାରେ ଜନସମର୍ଥନ ଦେବେ ବୋଲି ମଧ୍ୟ ସଂକଳ୍ପବଦ୍ଧ କରି ଏହି ସ୍ଥାନରୁ ବିଦାୟ ନେବେ। ଆଜି ନିର୍ବାଚନ ସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ବାଚନ ଇସ୍ତାହାର ଦେଇଛନ୍ତି, ସେଇ ନିର୍ବାଚନ ଇସ୍ତାହାରକୁ ପରିପ୍ରକାଶ କରିବେ ଏବଂ ନିର୍ବାଚନୀରେ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କିଭଳି ଭାବରେ ମୁଖ୍ୟମନ୍ତ୍ରୀ ହେବେ, ସେଇଥିପାଇଁ ଦିଗ୍ଦର୍ଶନ ଦେଇକି ସମସ୍ତ ଜନସାଧାରଣଙ୍କୁ ଯିବେ।
ଅଧିକ ସୂଚନା ପାଇଁ ଅନୁଗୁଳରୁ ସିନିୟର ରିପୋର୍ଟର ମାନସ ମିଶ୍ର ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ମାନସ, ସମ୍ବଲପୁର ସୁନ୍ଦରଗଡ଼ ଲୋକସଭା କ୍ଷେତ୍ରରେ କ୍ୟାମ୍ପେନିଂ ଆଜି ଜମିବ, ନବୀନଙ୍କ ମାରାଥନ ପ୍ରଚାର ରହିଛି ଏବଂ ଯଦି ସମ୍ବଲପୁର ଲୋକସଭା କ୍ଷେତ୍ର କଥା ଦେଖିବା, ଛେଣ୍ଡିପଦା ଓ ଆଠମଲ୍ଲିକ ଆର ଅନେକ ପ୍ରଭାବ ରହିଥାଏ, କାରଣ ଭଲ ଲିଡ୍ ଦେଇଥାଏ। ତେଣୁ କିଭଳି ଭାବରେ ଆପଣ ଦେଖୁଛନ୍ତି, କେତେ ଉତ୍ସାହ ରହିଛି ପ୍ରାର୍ଥୀଙ୍କ ଭିତରେ, କର୍ମୀଙ୍କ ଭିତରେ କିଭଳି ପ୍ରସ୍ତୁତି ରହିଛି? କାରଣ ମାରାଥନ ପ୍ରଚାର ଆଜି ରହିଛି ବିଜେଡିର ଷ୍ଟାର କ୍ୟାମ୍ପେନର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ। ମାନସ।
ନିଶ୍ଚିତ ପକ୍ଷେ ସୁନିତା, ମୋଟାମୋଟି ଭାବେ କହିପାରିବା, ଯଦି ଦେଖିବେ ଆପଣ, ନବୀନ ପଟ୍ଟନାୟକ ସିଧାସଳଖ ବିଜେଡି ସୁପ୍ରିମୋ ଆଜି ପ୍ରଚାରକୁ ଓହ୍ଲାଉଛନ୍ତି। ଯଦି ଦେଖିବେ ସୁନ୍ଦରଗଡ଼ ଲୋକସଭା କ୍ଷେତ୍ର ଏବଂ ସମ୍ବଲପୁର ଲୋକସଭା କ୍ଷେତ୍ର ପ୍ରଚାରକୁ ମଇଦାନକୁ ଓହ୍ଲାଇବେ। ଯଦି ଦେଖିବେ ସମ୍ବଲପୁର ଲୋକସଭା କ୍ଷେତ୍ର ଦେବଗଡ଼, ଛେଣ୍ଡିପଦା ଏବଂ ଆଠମଲ୍ଲିକ ତିନୋଟି ନିର୍ବାଚନ ମଣ୍ଡଳୀକୁ ଆଜି ପ୍ରଚାରରେ ଆସିବେ। ଯଦି ଦେଖିବେ ଆପଣ ମୋଟାମୋଟି ଭାବେ ଯେତେବେଳେ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ କଥା କହିବା, ଇଏ ଗୋଟେ ବିଜେଡିର ଦୁର୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଆପଣ ଜାଣିଥିବେ 2019 ମସିହାରେ ପାଖାପାଖି ଯେତେବେଳେ ସାଧାରଣ ନିର୍ବାଚନ ସେହି ସମୟରେ ଥିଲା, ବିଜେଡିର ବିଧାୟକ ପ୍ରାର୍ଥୀ ଯିଏ ରହିଥିଲେ ସୁଶାନ୍ତ ବେହେରା ପାଖାପାଖି ଭଲ ଲିଡ୍ ଦେଇଥିଲେ, ପାଖାପାଖି 10,000 ପାଖାପାଖି ଲିଡ୍ ଦେଇଥିଲେ। ଯଦି ଦେଖିବା ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିଜେଡିର ଯିଏ ବିଧାୟକ ଥିଲେ ଏବଂ ସାଂସଦ ପ୍ରାର୍ଥୀଙ୍କୁ ଭଲ ଲିଡ୍ ମିଳିଥିଲା। ଯଦି ସାଂସଦ ପ୍ରାର୍ଥୀ ଯିଏ ରହିଥିଲେ ନଳିନୀକାନ୍ତ ପ୍ରଧାନଙ୍କୁ ପାଖାପାଖି 50,000ରୁ ଅଧିକ ଲିଡ୍ ମିଳିଥିଲା। ଯେଉଁ କୋଉଠି ନା କୋଉଠି ଯେହେତୁ ସମ୍ବଲପୁର ଲୋକସଭା କ୍ଷେତ୍ର କଥା ଉଠିଲେ ଏଇ ଦୁଇଟି ଗୋଟେ ହାଇ ଭୋଲ୍ଟେଜ ସିଟ୍ ଚର୍ଚ୍ଚା ଆସିଥାଏ। କାରଣ ଛେଣ୍ଡିପଦା କଥା ହଉ କି ଆପଣଙ୍କର ଆଠମଲ୍ଲିକ କଥା ହଉ, ଏଇ ଦୁଇଟି ନିର୍ବାଚନ ମଣ୍ଡଳୀଙ୍କୁ ଏକ ପ୍ରକାର ଭାଗ୍ୟ ନିର୍ଦ୍ଧାରଣ କରିଥାଏ ସମ୍ବଲପୁର ଲୋକସଭା କ୍ଷେତ୍ରକୁ ନେଇକି। ଯେତେବେଳେ ଆଜି ଦଳର ସୁପ୍ରିମୋ ନିର୍ବାଚନ ପ୍ରଚାରକୁ ଆସୁଛନ୍ତି, କୋଉଠି ନା କୋଉଠି ଜୋଶ ମଧ୍ୟ ରହିଛି। ଆପଣ ଦେଖୁଥିବେ ସିଧାସଳଖ ସଭା ମଞ୍ଚ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇସାରିଲାଣି। ଯଦି ଦେଖିବେ 11:20ରେ ଅବତରଣ କରିବେ ରାଉରକେଲାରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଦେବଗଡ଼ ଏବଂ ଯେଉଁ ସମୟ ନିର୍ଘଣ୍ଟ ରହିଛି 4ଟା ସମୟରେ ଏଇଠି ହିଁ ହେଲିପ୍ୟାଡରେ ପହଞ୍ଚିବେ ଏବଂ ଛେଣ୍ଡିପଦା ଯେଉଁ ଖେଳ ପଡ଼ିଆ ରହିଛି ସେଠି ସାଧାରଣ ସଭାରେ ପାଖାପାଖି 35 ମିନିଟ୍ ପର୍ଯ୍ୟନ୍ତ ଦଳର ସୁପ୍ରିମୋଙ୍କର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ପର୍ଯ୍ୟାୟରେ 5ଟା ସମୟରେ ଯଦି ଦେଖିବା 5 ଘଟିକା ସମୟରେ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର କାର୍ଯ୍ୟକ୍ରମ ରହିଛି। ଅଧିକ ଆଲୋଚନା କରିବା, ବିଜେଡିର ବିଧାୟକ ପ୍ରାର୍ଥୀ ସୁଶାନ୍ତ ବେହେରା ଅଛନ୍ତି। ଆଜିର ଗସ୍ତକୁ ନେଇକି ଦଳର ସୁପ୍ରିମୋର କେମିତି ଅନୁଭୂତି ରହୁଛି?
ଆଜି ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ, ଯୁବକ ଭାଇମାନେ, ମା ମାଉସୀମାନେ ବେଶ ଉତ୍ସାହିତ ହେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯେଉଁ ନିର୍ବାଚନ ଇସ୍ତାହାର ରଖିଛନ୍ତି, ଯେଉଁ ନିର୍ବାଚନ ଇସ୍ତାହାର ଆଜି ପ୍ରକାଶ କରିବେ, ଏଥିରେ ସମସ୍ତ ଜନସାଧାରଣ ବେଶ ଉତ୍ସାହିତ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିଶ୍ଚିତ ଭାବରେ ବହୁ ସଂଖ୍ୟା ଭୋଟରେ ଏଠି ଜୟଯୁକ୍ତ କରିବେ ବୋଲି ଆଶା।
ନିଶ୍ଚିତ ପକ୍ଷେ ଯାହା ମଧ୍ୟ ମୋଟାମୋଟି ଭାବେ ସୁନିତା ଶୁଣୁଥିଲେ, ବର୍ତ୍ତମାନ ମୋଟାମୋଟି ଭାବେ ଯେଉଁ କଥା କହିବା, ଯେଉଁଭଳି ଭାବେ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ କଥା କୁହନ୍ତୁ କି ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ କଥା କୁହନ୍ତୁ, ଏଇ ଦୁଇଟି ହେଉଛି ହାଇ ଭୋଲ୍ଟେଜ ସିଟ୍ ସମ୍ବଲପୁର ଲୋକସଭା କ୍ଷେତ୍ର। କାରଣ ଯେତେବେଳେ ଜାଣିଥିବେ ବିଜେଡିର ଗଡ଼ କହିଲେ ଏଇ ଦୁଇଟିକୁ ଅତ୍ୟୁକ୍ତି ହେବ ନାହିଁ କହିଲେ, କାରଣ ଆପଣ ଜାଣିଥିବେ ବିଗତ ଦିନରେ ବିଜୁ ଜନତା ଦଳ ଗଠନ ହେବା ପରଠାରୁ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀଟି ବିଜୁ ଜନତା ଦଳ ଅଧୀନରେ ରହିଆସିଛି। ତ ଦେଖିବା ଦୁଇଟି ଟର୍ମ, ତିନୋଟି ଟର୍ମ ପାଖାପାଖି ବିଜୁ ଜନତା ଦଳ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀକୁ ନିଜ କବ୍ଜାକୁ ନେଇଛି। 2019ରେ ଭଲ ମାର୍ଜିନାଲ ପରସେଣ୍ଟେଜ ଥିଲା, ପାଖାପାଖି 12,000 ଭୋଟ ବ୍ୟବଧାନରେ ମଧ୍ୟ ବିଜୟ ଲାଭ କରିଥିଲେ ଛେଣ୍ଡିପଦାର ବିଧାୟକ ଯିଏ ରହିଥିଲେ ସୁଶାନ୍ତ ବେହେରା। ଯଦି ଆପଣ ଜାଣିଥିବେ 2024ରେ ମଧ୍ୟ କିଭଳି ଭାବେ ଏ ବ୍ୟବଧାନକୁ ଆହୁରି ଦ୍ୱିଗୁଣିତ କରାଯିବ ଏବଂ କର୍ମୀଙ୍କ ମନରେ ଜୋଶ ଭରିବା ପାଇଁ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଆଜି ପ୍ରଚାରକୁ ଓହ୍ଲାଉଛନ୍ତି କହିପାରିବା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମାନସ। ମାନସ ମିଶ୍ର ଅନୁଗୁଳରୁ ସିନିୟର ରିପୋର୍ଟର ଆମର ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ନବୀନଙ୍କ ମାରାଥନ ପ୍ରଚାର କାର୍ଯ୍ୟକ୍ରମ ଆଜି ରହିଛି।
ଏବଂ ସମ୍ବଲପୁର ଲୋକସଭା କ୍ଷେତ୍ରର ଦେବଗଡ଼, ଛେଣ୍ଡିପଦା ଓ ଆଠମଲ୍ଲିକରେ କ୍ୟାମ୍ପେନ୍ କରିବେ ନବୀନ। ଦଳୀୟ ବିଧାୟକ ଓ ସାଂସଦ ପ୍ରାର୍ଥୀଙ୍କ ପାଇଁ ଆଶୀର୍ବାଦ ମାଗିବେ। ଛେଣ୍ଡିପଦାରୁ ଅଧିକ ସୂଚନା ପାଇଁ ସମ୍ପର୍କରେ ଯୋଡ଼ି ହୋଇଥିଲେ ଆମ ସିନିୟର ରିପୋର୍ଟର ମାନସ ମିଶ୍ର।